ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନିଯୁକ୍ତି ଖବର ସହିତ। କ'ଣ ସେ ନୂଆ ନିଯୁକ୍ତି ରହିଛି ଏବଂ କିପରି ଆମେ ଆପ୍ଲାଏ କରିବା, କେଉଁ ଟାଇପ୍ର ଆମକୁ ସୁଯୋଗ ସବୁ ରହିଛି ଏବଂ ସକାଳ 7ଟାରେ ଆମେ ଆମ ଚ୍ୟାନେଲରେ ଅପଡେଟ୍ କରିଥାଉ। ତେଣୁ ସର୍ବପ୍ରଥମେ କହି ରଖିବାକୁ ଚାହିଁବି, ଓମ୍ ଅପଡେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବାରେ ଗୋଟେ ଗୋଟେ ଭିଡ଼ିଓରେ ଲାଇକ୍ ଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ଆପଣ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ଯିବ ସକାଳ 7ଟାରେ। ତ ଆଜିର ପୋଷ୍ଟ ସବୁ କ'ଣ ରହିଛି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା ନା। ଆଜି ପୋଷ୍ଟ ରହିଛି, ଆଇଟିବିପି ର ଗୋଟେ ପୋଷ୍ଟ ରହିଛି। ସେ ଆଇଟିବିପି ର ପୋଷ୍ଟ ଆପଣଙ୍କର ରହିଛି ରିକ୍ୱାରମେଣ୍ଟ, ଆଇଟିବିପି ର ରିକ୍ୱାରମେଣ୍ଟ ରହିଛି ନା ଟେଲିକମ୍ ସେକ୍ଟରରେ ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଏଇଠି ଆଡଭର୍ଟାଇଜମେଣ୍ଟ ସବୁ ଆସିଯାଉଛି, ଆପଣ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଖିପାରିବେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଯେଉଁ ଆଇଟିବିପି ପୋଷ୍ଟ ବାହାରିଛି, ସେ କ'ଣ ପାଇଁ ନା କନଷ୍ଟେବଳ ଟେଲିକମ୍ ପାଇଁ। ଆପଣ ଅନଲାଇନ୍ ଆପ୍ଲିକେସନ କରିପାରିବେ, ଖାଲି ଅନଲାଇନ୍ ଆପ୍ଲିକେସନ ଆପଣ ଓନ୍ଲି କରିପାରିବେ। ମେଲ୍ ଆଣ୍ଡ ଫିମେଲ୍, ଆପଣମାନେ ଯଦି ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ ମୋଡ ଆପଣଙ୍କର ଷ୍ଟାର୍ଟିଂ ହେବ 29/10/2018ରୁ ଏବଂ ଅଫଲାଇନ୍ ମୋଡ ଆପଣ ଏଇ ଯେଉଁ ଆପଣ କ୍ଲୋଜିଂଟା ହେବ 27/11ରୁ ଆପଣଙ୍କର କ୍ଲୋଜ ହେବ, ମାନେ ଆପଣଙ୍କର ଶେଷ ତାରିଖ। ତ ଆପଣ କେତେ କ'ଣ ସାଲେରୀ ପାଇବେ, ସେ ବିଷୟରେ ଆମେ ଯଦି ଚିନ୍ତା କରିବା, ସେ ସାଲେରୀ କଥା 21,700ରୁ ଆପଣ 69,100 ଟଙ୍କା ପାଇବେ। ସେଭେନ୍ଥ ପେ ଆପଣଙ୍କର ଲାଗୁ ହେବ। ତ ଭ୍ୟାକେନ୍ସି କ'ଣ କେତେଟା କ'ଣ ଅଛି ନା 218ଟି ଭ୍ୟାକେନ୍ସି ଅଛି। ସେ 218ଟି କନଷ୍ଟେବଳ ଟେଲିକମ୍ ପାଇଁ ଆପଣଙ୍କ 218ଟି ପୋଷ୍ଟ ଖାଲି ଅଛି, ମେଲ୍ ଆଣ୍ଡ ଫିମେଲ୍। ତ ଆପଣମାନେ ଦେଖନ୍ତୁ, ଯଦି ୟୁଆର୍ ହେଉଛି 93, ଏସ୍ ସି ହେଉଛି 28, ଏସ୍ ଟି ହେଉଛି 14 ଆଉ ଓବିସି ହେଉଛି 50। ଏଇଟା ହେଉଛି ମେଲ୍ ପାଇଁ। ଫିମେଲ୍ ପାଇଁ ହେଉଛି 17, 5, 2, 9। ଟୋଟାଲ ହେଉଛି ଆପଣଙ୍କର ମେଲ୍ ପାଇଁ ହେଉଛି 185 ଏବଂ ଫିମେଲ୍ ପାଇଁ 33। ତ ଏସବୁ ପୋଷ୍ଟ ରହିଲା। ପୋଷ୍ଟ ପରେ ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର। ଆପଣ ଏସେନ୍ସିଆଲ ଯେଉଁ କ୍ୱାଲିଫିକେସନ କଥା ଯଦି ଦେଖିବା, କ୍ୱାଲିଫିକେସନ ଆପଣ ମାଟ୍ରିକୁଲେସନ ହେଇଥିବା ଦରକାର ଏବଂ ଡିପ୍ଲୋମା ସାର୍ଟିଫିକେଟ ଥିବା ଦରକାର। ତ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ କଥା ଯଦି ଦେଖିବା, ଏଜ୍ ରିଲାକ୍ସେସନ ପାଇଁ ଆପଣମାନଙ୍କର ରହିଛି ୟୁଆର୍ ପାଇଁ 3 ବର୍ଷ ରହିଛି ଏବଂ ଏସ୍ ସି ଏସ୍ ଟି ପାଇଁ 8 ବର୍ଷ ରହିଛି, ତ ଓବିସି ପାଇଁ 6 ବର୍ଷ ରହିଛି। ତ ଆପଣମାନେ ଏଇଟା ମଧ୍ୟ ଦେଖନ୍ତୁ, ମୁଁ ସଦାବେଳେ କହି ରଖିଛି, ଆପଣମାନେ ସଦାବେଳେ ଆକୁ ପଢ଼ିବେ, ପଢ଼ି ସାରିଲା ପରେ ଆପ୍ଲାଏ କରିବେ। ତ ଆପଣମାନଙ୍କର ହାଇଟ୍ ଆଉ ଚେଷ୍ଟର କେତେ ସେଣ୍ଟିମିଟର ନା ମେଲ୍ ପାଇଁ 170, ଫିମେଲ୍ ପାଇଁ 157, ଆଉ ହାଇଟ୍ ହେଉଛି ଏଇ ଯେଉଁ ଆପଣଙ୍କ ଚେଷ୍ଟ ହେଉଛି 80ରୁ 85 ଆଉ ଫିମେଲ୍ ପାଇଁ ହେଉଛି। ଆପଣମାନେ ଏଇଟା ପୁରା ପଢ଼ି ନେବେ। ପଢ଼ି ନେଲା ପରେ ଆପଣମାନେ ସବିଶେଷ ବିବରଣୀ ପାଇପାରିବେ। ତ ଆପଣମାନଙ୍କର ଏଇସବୁ ପୋଷ୍ଟ ରହିଛି, ଏଇଟା ପଢ଼ି ନେବେ, ଭଲସେ ପଢ଼ି ନେବେ। ପଢ଼ି ନେଲା ପରେ ଆପଣମାନଙ୍କର ଯେଉଁ ରହିଛି କେତେ କିଲୋମିଟର ରେସ୍ ରହିଛି ନା 1.6 କିଲୋମିଟର ରେସ୍ ରହିଛି, ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି ମେଲ୍ ପାଇଁ ଆଉ ଫିମେଲ୍ ପାଇଁ 800 ମିଟର ରହିଛି ଏବଂ ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି। ଏସବୁ ବିଷୟରେ ଆପଣ ଦେଖନ୍ତୁ, ଆପଣଙ୍କର ଏକ୍ଜାମ କାଟାଗୋରୀ କୋଉ ଟାଇପର ରହିବ, 100 ମାର୍କ ପାଇଁ ଆପଣଙ୍କର ପରୀକ୍ଷା ହେବ, ସେ 100 ମାର୍କ କ'ଣ କ'ଣ ବୋଧେ ଦେଇଦେଇଛି, ଆପଣମାନେ ଦେଖିନେବେ। ଆପଣଙ୍କ ଜେନେରାଲ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ପାଇଁ 35%, SC ST ପାଇଁ ଏସବୁ ପାଇଁ 35%, 33% ଲାଗୁ ହେଉଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ ମଧ୍ୟ ସେଇଟା ମୁଁ କହିଦେବି। ତ ଆପଣମାନେ ଫାଷ୍ଟ ଜାଣି ରଖନ୍ତୁ, ଏଇସବୁ କୋଉ ଟାଇପ୍ର ଆପଣ ଇଏ କରିବେ ନା ଆପଣ ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଲିଙ୍କ ଅଛି ରିକ୍ୱାରମେଣ୍ଟ ଅଫ୍ ଆଇଟିବିପି ପୋଲିସରେ ଆପଣ ଆପ୍ଲାଏ କରିପାରିବେ।